ଜୟ ଜଗନ୍ନାଥ, welcome to Prince Priya ଲାଇଫଷ୍ଟାଇଲ୍ର ଆଉ ଏକ ନ୍ୟୁ ବ୍ଲଗ୍କୁ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ଉଠିକି ମୁଁ ପିଉଥିଲି ମୋର ମିଶ୍ରି ପାଣି, ଯେଉଁଟା ମୁଁ ରେଗୁଲାରଲି ପାଣି ପିଏ। ଆସିକି ମୁଁ ବନେଇଲି ମୋର ଉପମା। ବ୍ରେକଫାଷ୍ଟ ବନେଇବାର ଥିଲା, ହଜବେଣ୍ଡ ଖାଇକି ଯିବେ, ତ ମୁଁ ଉପମା ବସେଇ ଦେଇଥିଲି। ଦେଇକି ଫ୍ରେଶ୍ ହେଇସାରିଲିଣି, ପୂଜା ବି କରିନେଇ ସାରିଲିଣି। ହଜବେଣ୍ଡ ଚାଲିଗଲେଣି ତାଙ୍କର ଅଫିସ୍। ତ ଏବେ ମୁଁ ଖାଇବି ବ୍ରେକଫାଷ୍ଟ। ତ ଆଜି ବ୍ରେକଫାଷ୍ଟ ବନେଇଥିଲି ମୁଁ ଉପମା, ତ ସେଇଟା ହିଁ ଖାଇବି। ତାପରେ ଆସିକି ଲ୍ୟାପଟପ୍ ଧରିକି ବସିଗଲି। ତ ମୋତେ କିଛି ଏଡ଼ିଟିଂ କରିବାର ଥିଲା, ତ ଫାଷ୍ଟ ଆଗ ଗୀତ ପ୍ଲେ କଲି, ତାପରେ ମୁଁ ଏଡ଼ିଟିଂ କରିବି। ତ ଏଡ଼ିଟିଂ କଲି ବସିକି କିଛି ସମୟ, ତାପରେ ଗୀତ ବି ଶୁଣୁଥାଏ, ତା ସହିତ ଏଡ଼ିଟିଂ ବି କରୁଥିଲି। ଆସିଗଲି କିଚେନ୍କୁ ରୋଷେଇ କରିବା ପାଇଁ। ତ ହଜବେଣ୍ଡ ଆଜି ଆସିବେ ଲଞ୍ଚ କରିବା ପାଇଁ ଘରକୁ, କାହିଁକିନା ଆଜି ଲଞ୍ଚ ନେଇକି ହିଁ ଯାଇନାହାନ୍ତି। ତ ସେଥିପାଇଁ ମୁଁ ବନାଉଛି ତାଙ୍କ ପାଇଁ ଖାଇବା। ତ ଲଞ୍ଚ ପ୍ରିପାରେସନ୍ କରୁଛି ତାଙ୍କରି ପାଇଁ। ତ ସେ ଏକଲା ଖାଇବେନି, ମୁଁ ବି ଖାଇବି। ଏମିତି ନୁହଁ କି ସେ ଏକଲା ଖାଇବେ, ମୁଁ ଖାଇବିନି। ହଜବେଣ୍ଡକୁ ୱେଟ୍ କରିଛି, ସେ ଆସିଲେ ଖାଇବି। ଟିକେ କାଟୁଛି ବିଚୁଣ। ପାଗ ଭଲ ଅଛି, ଖରା ହେଉଛି। ସବୁବେଳେ ବର୍ଷା ବର୍ଷା ବର୍ଷା। ଏବେ ହଜବେଣ୍ଡକୁ ୱେଟ୍ କରିଛି, ସେ ଆସିଲେ ଆମେ ଖାଇବୁ ଦୁଇ ଜଣ ଯାକ ମିଶିକି। ଦେଖାଯାଉ ସେ କେତେବେଳେ ଆସୁଛନ୍ତି। ଓକେ, ଆସିଗଲେ ତାଙ୍କ ଅଫିସରୁ, ଏବେ ଆମେ ଲଞ୍ଚ କରିବୁ। ତ ଆଜିର ଲଞ୍ଚ ମୋର ଥିଲା ଭାତ, ଡାଲି, ଶିମ୍ବାଳୁ ଭଜା ଆଉ କୋବି ଟିକା ମସଲା। ତ ଏବେ ଖାଇବୁ। ହେଇଗଲା। ଏବେ କ'ଣ କରିବି? ଏବେ ଯାଉଛି ଟିକେ ଶୋଇପଡ଼ିବି। ଶୋଇକି ଉଠେ, ତାପରେ ପୁଣି କାମ। କେତେ କାମ ମ। ପେଟେ ଖାଇ ଦେଇଛି ନା, ପାରୁନି। ଥିଲା ବ୍ଲିଙ୍କିଟ୍ରୁ ସବୁ ପାର୍ସଲ୍ ଯାହା ଯାହା ମଗେଇଥିଲି, ତ ସେଗୁଡ଼ାକ ରଖିନେଲି ଫ୍ରିଜ୍ରେ। ଏବେ ମୁଁ ଯାଇଥିଲି ମାର୍କେଟ, ସେଠୁ ମୋତେ ପରିବା ଆଣିବାର ଥିଲା। ତ ଯାହା ଯାହା ପରିବା ଦରକାର ଥିଲା, ମୁଁ ସେସବୁ ବାଛି ନେଇକି ବିଲ୍ କରିନେଲି। ବିଲ୍ କରିକି ଆମେ ଘରକୁ ରିଟର୍ଣ୍ଣ କଲୁ। କିଚେନ୍କୁ ମୋର ଡିନର୍ ବନେଇବାର ଥିଲା। ତ ଆଜି ଡିନର୍ରେ ବନାଉଛି ମୋର ବନ୍ଧାକୋବି ତରକାରୀ, ତା ସହିତ ରୁଟି। ଏଇଟା ମୁଁ ଅଟା ଚକଟିନି, ଚକଟିବି ଏବଂ ଆଗ ବନ୍ଧାକୋବି ତରକାରୀ ହିଁ ବନେଇ ନେଉଛି। ତ ଆଜି ରୁଟି ଆଉ ବନ୍ଧାକୋବି ତରକାରୀ ହିଁ ବନିବ। ଏବେ ମୋର ଡିନର୍ କମ୍ପ୍ଲିଟ୍। ଏବେ ଆମେ
For watching. Please like, share, comment, subscribe. Good night.